ନମସ୍କାର, ଆପଣ ସମସ୍ତଙ୍କୁ SLD କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଛୁଇଁ ଆଳୁ ବଡ଼ିରେ ତରକାରୀ ବନେଇବା। ଏଇ ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ପର୍ସନାଲି କହିବାକୁ ଗଲେ ମୋତେ ତ ଏଇ ତରକାରୀ ଭାତରେ ଖାଇବା ପାଇଁ ବହୁତ ଭଲ ଲାଗେ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମସଲା ପ୍ରିପାରେସନ୍ ପାଇଁ ମୁଁ ଏଠି ଅଦା ନେଲି, 3ଟି ଶୁଖିଲା ଲଙ୍କା ନେଲି, କିଛି ରସୁଣ ନେଲି, ଏବଂ କିଛି ପିଆଜ ନେଲି। ଏଠି ମୁଁ ଗୋଟେ ପିଆଜ କାଟିକି ରଖିଛି, ଆପଣ ଛୁଇଁ ଆଉ ଆଳୁ ଅନୁସାରେ ନେଇପାରିବେ। ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଏବଂ କିଛି ପାଣି ଆଡ଼୍ କରି ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ମସଲା ପେଷ୍ଟ ରେଡ଼ି। ଏଥିରେ କିଛି ଆଳୁ ଗୋଟେ କାଟିକି ନେଇଛି, ଛୁଇଁ ଗୋଟେ କାଟିକି ନେଇଛି, ଟମାଟୋ 2ଟା, କିଛି ବଡ଼ି ନେଇଛି। ଆପଣ ଚାହିଁଲେ ବଡ଼ିକୁ ସ୍କିପ୍ କରିପାରନ୍ତି, କିନ୍ତୁ ବଡ଼ି ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ଏବେ ଗୋଟେ କଡ଼େଇ ଗରମ କରିକି କିଛି ତେଲ ଗରମ କରିବା ବଡ଼ିକୁ ଭାଜିବା ପାଇଁ। ବଡ଼ିକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିବା। ବଡ଼ି ଭଜା ଆମର ରେଡ଼ି। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ପରିବା ସିଝାଇବା ପାଇଁ କଡ଼େଇରେ କିଛି ପାଣି ଦେବା। ପାଣିରେ କିଛି ହଳଦୀ ପକାଇବା, ଅଳ୍ପ କିଛି ଲୁଣ ପକାଇବା ପରିବା ସିଝିବା ପାଇଁ। ଟିକେ ଗରମ ହେବା ପାଇଁ ଛାଡ଼ିବା। ଏବେ ପାଣି ଆମର ଗରମ ହେଇଗଲାଣି। ଏବେ ଫାଷ୍ଟ ମୁଁ ଆଳୁକୁ ପକାଉଛି, କାରଣ ଆଳୁଟା ସିଝିବା ପାଇଁ ବହୁତ ଟାଇମ୍ ଲାଗିଥାଏ। ଆଳୁକୁ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝେଇଦେବା। ଏଠି ଆଳୁ ଆମର ପାଖାପାଖି ସିଝିଗଲାଣି। ଏବେ ଆମେ ଛୁଇଁକୁ ଆଡ଼୍ କରିଦେବା। ଏହାକୁ ମଧ୍ୟ 3 ମିନିଟ୍ ପର୍ଯ୍ୟନ୍ତ ସିଝାଇବା ପାଇଁ ଛାଡ଼ିବା। ଦେଖନ୍ତୁ, ଛୁଇଁ ଆମର ଭଲସେ ସିଝିଗଲାଣି। ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ସିଝିଯାଇଛି। ଏବେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ମସଲା ପାଇଁ କିଛି 4 ଚାମଚ ପାଖାପାଖି ତେଲ ଆଡ଼୍ କରିବା। କିଛି ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ଫୁଟିଗଲା ପରେ 2ଟି ଶୁଖିଲା ଲଙ୍କା, କାଟିକି ରଖିଥିବା ଗୋଟେ ପିଆଜ, ଏହାକୁ ଟିକେ ଭଲସେ ଭାଜିଦେବା। ବେଶୀ ନାହିଁ, ଲୋ ଫ୍ଲେମ୍ରେ ଭାଜିବେ। ଏବେ ମୁଁ 3-4ଟି ରସୁଣକୁ ଛେଚିକି ରଖିଥିଲି, ତାକୁ ପକାଇବା ଭଲ ଫ୍ଲେଭର୍ ପାଇଁ। ଏବେ ଏହାକୁ ଭଲରେ ଭାଜିଦେବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ିଲା ପରେ ଆମେ ସୋରିଷ ମସଲା ଯେଉଁ ବାଟିକି ରଖିଥିଲେ ତାକୁ ପକାଇଦେବା। ମିକ୍ସିଂ ଜାର୍ରେ ମୁଁ ଆଉ କିଛି ପାଣି ନେଇକି ତାକୁ ପକାଉଛି। ଏହାକୁ ଭଲରେ ସବୁ ଗୋଳେଇ ଦେବା। ଏବେ ସେଥିରେ କିଛି ହଳଦୀ, କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇବା। ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ, କିନ୍ତୁ ଭଲ କଲର୍ ପାଇଁ ମୁଁ ଏହାକୁ ଆଡ଼୍ କଲି। ଏବେ ଏହାକୁ ଭଲ ଗୋଳେଇ ଦେବା।
ସେଥିରେ ଭାଜିକି ରଖିଥିବା ବଡ଼ିକୁ ପକାଇବା। ଛୁଇଁ ଆଳୁ ତରକାରୀରେ ବଡ଼ିଟାର ବହୁତ ମାନେ ଭଲ ଲାଗିଥାଏ। ଏବେ କାଟିକି ରଖିଥିବା ଟମାଟୋ ପକାଇବା। ଏବେ ଏହାକୁ କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇ ଦେବା, କୁକ୍ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଟମାଟୋ ଆମର ଭଲସେ କୁକ୍ ହେଇଗଲାଣି। ବହୁତ ବଢ଼ିଆ ବାସ୍ନା ଆସୁଛି। ଆଳୁ ଆଉ ଛୁଇଁକୁ ଯେଉଁ ସିଝେଇକି ରଖିଥିଲେ ତାକୁ ପକାଇଦେବା। ଏହାକୁ ମସଲା ସାଙ୍ଗରେ ଭଲରେ ଗୋଳେଇ ଦେବା। ଏହାକୁ ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରିବେ, ବହୁତ ବଢ଼ିଆ ରେସିପି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଯେହେତୁ ଆମେ ଆଗରୁ ଲୁଣ ପକାଇଥିଲେ ପରିବା ସିଝେଇବାରେ। ମୁଁ ଏଥିରେ ଆଉ କିଛି ପାଣି ଆଡ଼୍ କରୁଛି, କାରଣ ଏ ତରକାରୀଟା ଟିକେ ପାଣି ହେଲେ ଭଲ ଲାଗେ ଗରମ ଭାତରେ ଖାଇବା ପାଇଁ। ଏବେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, 10 ମିନିଟ୍ ପରେ ଆମର ତରକାରୀଟା ପୁରା ଭଲସେ ହେଇଗଲାଣି, ପରିବା ବି ଭଲସେ ସବୁ ସିଝି ଯାଇଛି। ଏବେ ଏହାକୁ ଗୋଟେ ବାଉଲକୁ କାଢ଼ିଦେବା। ବହୁତ ବଢ଼ିଆ ବାସ୍ନା ଆସୁଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।